अरे मोहन भागवत हाय हाय, मोहन भागवत हाय हाय, मोहन भागवत हाय हाय। ପୁଲିସ ବାଲେ ବନ୍ଦ କର, ବନ୍ଦ କର, ବନ୍ଦ କର। ସରକାର ଗୁଲାମୀ ପୁଲିସ ବାଲେ ବନ୍ଦ କର, ବନ୍ଦ କର, ବନ୍ଦ କର। ସରକାର ଗୁଲାମୀ ପୁଲିସ ବାଲେ ବନ୍ଦ କର, ବନ୍ଦ କର, ବନ୍ଦ କର। ରାସ୍ତାଘାଟରେ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମୋହନ ମାଝୀ ଛି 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 ଛି। ମୋହନ ଭାଗବତ ଥୁ ଥୁ। ଉଦିତ ପ୍ରଧାନକେ ନ୍ୟାୟ ଦେବାର ଆମର ଦାବି, ଆମର ଦାବି, ଆମର ଦାବି।
ଜୁଲୁମ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ ନିଆଁ ଜଳିବ,
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ ନିଆଁ ଜଳିବ,
ନିଆଁ ଜଳିବ, ନିଆଁ ଜଳିବ।
ରାସ୍ତାଘାଟରେ ଲଢ଼େଇ ହେବ,
ଲଢ଼େଇ ହେବ, ଲଢ଼େଇ ହେବ।
ମୋର ପରିଚୟ ଅମିତ ଆଚାର୍ଯ୍ୟ, ଜିଲ୍ଲା ଯୁବ କଂଗ୍ରେସ ସଭାପତି। ଆପଣ ଦେଖୁନ୍, ମୋହନ ଭାଗବତ ବିଗତ ଦିନରେ କହିଥିଲେ ଯେ ରାମ ମନ୍ଦିର ଯେଦିନ ସ୍ୱାଧୀନ ହେଇଥିଲା, ସେଇଦିନ ଯେଦିନ ପ୍ରତିଷ୍ଠା ହେଇଥିଲା, ସେଇଦିନ ପରେ ଦେଶ ସ୍ୱାଧୀନ ହେଇଥିଲା। ଯଦି ସେଇଦିନ ଯଦି ଦେଶ ସ୍ୱାଧୀନ ହେଲା, ଏତ୍କିଟି ଯେନ୍ ଫ୍ରିଡ଼ମ୍ ଫାଇଟର ମାନେ ଯେନ୍ ଦେଶ ଲାଗି ଯେନ୍ ବଳିଦାନ ଦେଇଛନ୍, ସେମାନଙ୍କର ବଳିଦାନଟା ସୋଯାଏ କେ? ସେଟାକେ ଦେଖିକରି ସେତ୍କି ବେଲେ ଛାତ୍ର କଂଗ୍ରେସ କହିଥିଲା ଯେ ଯେନ୍ ଦିନ ଏଇ ପବିତ୍ର ଓଡ଼ିଶା ମାଟିକେ ମୋହନ ଭାଗବତ ଆସିବେ, ସେଇଦିନ ଆମେ ତାଙ୍କୁ କଳା ପତାକା ଦେଖେଇକରି ବିରୋଧ କର୍ମି ବୋଲିକରି ଚେତାବନୀ ଦେଇଥିଲା। ଠିକ୍ 2-3 ଦିନ ତଲେ ମୋହନ ଭାଗବତ ଆଇଥିଲେ, ତାହାକୁ ଗଣତନ୍ତ୍ର ପଦ୍ଧତିରେ ତାଙ୍କୁ ଯାଇକରି ବିରୋଧ କଲା ଛାତ୍ର କଂଗ୍ରେସ, ଉଦିତ ପ୍ରଧାନ ଆଉ ଛାତ୍ର କଂଗ୍ରେସର କିଛି କର୍ମୀ। କିନ୍ତୁ ସେନୁ ପୋଲିସ ଆସିକରି ସେ ଛାତ୍ର କଂଗ୍ରେସ ମାନଙ୍କର ଉପରେ ମାରପିଟ କରିକରି ତାହାକୁ କ୍ରିମିନାଲ ଆକ୍ଟ ଲଗେଇକରି ତାହାକୁ ଜେଲ୍ ପଠାଗଲା। କେନ୍ କାରଣରୁ ଜେଲ୍ ପଠାଗଲା, ସେଇଟା ବି ଆମେ ଜାନି ନାଇଁ ପାରବାର୍। କ୍ରିମିନାଲ ଆକ୍ଟ କାହାକେ ଲାଗ୍ସି କାଣା ନାଇଁ, ବୋଧେ ପୋଲିସ ମାନେ ଆଜ ତକ ବୁଝି ନୁହେଁ ପାରନ୍। ଆର୍ ସେ ପୋଲିସ ମାନେ ଚାମଚାଗିରି କରୁଛନ୍ ସେ ବିଜେପି ସରକାରର। ସେମାନେ ଆକ୍ରୋଶମୂଳକ ଉପରେ ନେଇକରି ଉଦିତ ପ୍ରଧାନକେ ଜେଲ୍ ପଠେଇ ଦେଇଛନ୍। ଆଜି ଗାନ୍ଧୀ ସେଟାକେ ଆମେ ବିରୋଧ କରିକିରି ଆଜକା ମୋହନ ଭାଗବତ, ମୋହନ ମାଝୀ ଆଉ ଆମର ନରେନ୍ଦ୍ର ମୋଦିର କୁଶପୁତ୍ତଳିକା ଆମେ ଆଜକା ଇନୁ ଆସିକରି ଦାହ କରିଛୁ।
ଜୁଲୁମ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ପୋଲିସ ଜୁଲୁମ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ପୋଲିସ ଜୁଲୁମ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ ନିଆଁ ଜଳିବ,
ନିଆଁ ଜଳିବ, ନିଆଁ ଜଳିବ।
ଜାତୀୟ କଂଗ୍ରେସ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଜାତୀୟ କଂଗ୍ରେସ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଯୁବ କଂଗ୍ରେସ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଯୁବ କଂଗ୍ରେସ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେପିର ଦଲାଲଗିରି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ବିଜେପିର ଦଲାଲଗିରି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ମୋର ନାମ ବ୍ରହ୍ମାନନ୍ଦ ମହାକୁର। ମୁଇଁ କଂଗ୍ରେସ ପାର୍ଟିର ଗୋଟେ ସଦସ୍ୟ ଓଡ଼ିଶାର। ଆମର ଯେଉଁ ଭାରତରେ ଡବଲ ଇଞ୍ଜିନ୍ ସରକାର ଅଛେ, ତ ସେମାନେ ପ୍ରଶାସନକେ ଇହାଦେ ଇଏ କରିକିରି ରଖିଛନ୍, ବାର୍ଷିକ କରିକରି। ଆପଣ ଜାଣିଥିବେ, ମୋହନ ଭାଗବତ ସେ କହିଲେ ଯେ ରାମ ଜନ୍ମଭୂମି ଆମର ପ୍ରତିଷ୍ଠା ହେଲା ପରେ ଭାରତ ସ୍ୱାଧୀନ ହେଲା ବୋଲିକିରି। ଭାରତ କେତେ ଦିନ ସ୍ୱାଧୀନ ହେଲାନ, ସେମାନେ ତ ଭାରତ ସ୍ୱାଧୀନରେ କେହି ବି ଗୋଟେ ଝାସ ନାଇଁ ଦେଇକି ସେମାନେ ଭାରତ ସ୍ୱାଧୀନର କିଛି ନାଇଁ ଜାନି ବିଜେପି ସରକାର। ତ ସେ କହୁଛନ୍ ଯେଟା ଇଏ ହେଇଗଲା ବୋଲିକିରି। ଯେତେବେଲେ ଏଇ କଥାଟା ଭାରତ ସ୍ୱାଧୀନ ହେଲା ବୋଲି କହିଲେ, ତ ଆମର ଛାତ୍ର କଂଗ୍ରେସର ସଭାପତି ଉଦିତ ନାରାୟଣ ପ୍ରଧାନ ସେ ଗଣତାନ୍ତ୍ରିକ ହିସାବେ ତ ଏ ବ୍ଲାକ୍ ଫ୍ଲାଗ ତାଙ୍କୁ ଦେଖାବାର ଚେଷ୍ଟା କଲେ। ତାରପରେ ସେମାନେ ଯେନ୍ ଦଫା ମାନେ ଦେଇକିରି ତାଙ୍କୁ ଜେଲରେ ପୁରେଇଛନ୍, ସେଟା ଅତି ନିନ୍ଦନୀୟ। ସେଟାକେ ସରକାର ପ୍ରତ୍ୟାହାର କରୁ, ନଚେତ୍ ଆଗାମୀ ଦିନରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ସମସ୍ତ କଂଗ୍ରେସ ପୁରା ଓଡ଼ିଶାରେ ନିଆଁ ଜଲବା। ଯଦି ତୁରନ୍ତ ତାଙ୍କୁ ତାଙ୍କ ଦଫା ମାନେ କାଟିକରି ଯଦି ଇଏ ନାଇଁ କରୁଛନ୍ ବୋଲେ, ସେଥିପ୍ରତି କଂଗ୍ରେସ ଆଗାମୀ ଦିନରେ ଘୋର ଆନ୍ଦୋଳନ କରବା ବୋଲିକିରି ମୋର ବକ୍ତବ୍ୟ। ଆଜି ଗାନ୍ଧୀ ଛକରେ ଆମେ ଏସ୍ପି ଅଫିସରୁ ଗୋଟେ ର୍ୟାଲି ବାହାରି କରି ନରେନ୍ଦ୍ର ମୋଦି ଏବଂ ମୋହନ ମାଝୀ और ଇଏ ଆମର ମୋହନ ଭାଗବତର ପୁତଲା ଦାହ କଲୁ।